ଶୂନ୍ୟକାଳରେ ସରକାରୀ ଦଳ ସଦସ୍ୟଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଯଦି ମୁଁ ଅପରାଧୀ, ତେବେ ମୋ ନାଁରେ ଆପଣ ଚାର୍ଜସିଟ୍ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି। ମୁଁ ଖୋଲା ବିତର୍କ ପାଇଁ ପ୍ରସ୍ତୁତ, ଆସନ୍ତୁ ମୋ ସହ ଖୋଲା ବିତର୍କ କରନ୍ତୁ। ମୁଁ ଅଭ୍ୟାସଗତ ଅପରାଧୀ ବୋଲି କୁହାଯାଉଛି, କିନ୍ତୁ ଶାସକ ଦଳର ବିଧାୟକଙ୍କ ନାଁରେ ଅନେକ ମାମଲା ରହିଛି। 46 ଜଣ ଶାସକ ଦଳ ବିଧାୟକଙ୍କ ନାଁରେ 180ଟି ମାମଲା ରହିଛି। 6 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ, 2 ଜଣଙ୍କ ନାଁରେ ଡକାୟତି, 9 ଜଣଙ୍କ ନାଁରେ ଚୋରି ଭଳି ସଙ୍ଗୀନ ମାମଲା ରହିଥିବା ଜୟନାରାୟଣ କହିଛନ୍ତି। ପୋଲିସ ଅଫିସରଙ୍କୁ ମାଡ଼ ମାରିବା ଅଭିଯୋଗ ନେଇ ଜୟନାରାୟଣ କହିଛନ୍ତି, ମୁଁ ଯଦି ସାମାନ୍ୟତମ କାହାକୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବି, ତେବେ ମୁଁ ରାଜନୈତିକ ଜୀବନରୁ ଓହରିଯିବି।
ସେମାନେ ଯେଉଁ ମୋ ନାଁରେ ଅଭିଯୋଗ କଲେ, ସେ ତାର ପ୍ରତି ଉତ୍ତରରେ ମୁଁ କହିଥିଲି, 46 ଜଣ ଶାସକ ଦଳର ବିଧାୟକଙ୍କ ନାଁରେ 180ଟି ମକଦ୍ଦମା ଅଛି। ସେଟା ମୁଁ ବିଧାନସଭାରେ ସିନା କହିଦେଲି, ଏଇଠି ସେଟା କଥାଟା କହିବାଟା ଯୁକ୍ତିଯୁକ୍ତ ହେବ କି? କୋର୍ଟରେ ମୁଁ ସେ କଥାଟା କହିବି, କିମ୍ବା ଯଦି ବିଜେଡ଼ି ବାଲା ସର୍ବସାଧାରଣରେ ତାକୁ ଚର୍ଚ୍ଚା କରିବା ପାଇଁ ଚାହିଁବେ, ତାହେଲେ ମୁଁ ସେ ଓପନ୍ ଚର୍ଚ୍ଚାକୁ ସ୍ୱାଗତ କରିକରି ଅନେକ ତଥ୍ୟ ରଖିବି। ମୁଁ ସବୁ ବିରୋଧୀ ଦଳର ନେତାକୁ ସମ୍ମାନ ଜଣାଏ। FBI କ'ଣ ତଦନ୍ତ କରିବ? ତାର ମାନସିକ ଅବସ୍ଥା କେବଳ ତଦନ୍ତ କରିବ ଏବଂ ସେ ଲୋକଙ୍କୁ କହିବା ପାଇଁ ଚାହିଁବେ ଆମେ ପୃଥିବୀର ବେଷ୍ଟକୁ କରିଛୁ। ଏଇଟା ଲୋକଙ୍କୁ ବିଭ୍ରାନ୍ତ କରିବା ଆଉ ତାକୁ ପାଗଳ କହିକିରି କେମିତି ତାକୁ ସଜାରୁ ମୁକ୍ତ କରାଇବେ, ସେଥିର ଚିନ୍ତାରେ ଏଇ ସରକାର ଅଛି।